ପଶିର ଚଣ୍ଡାଳ ହର ଏଇଠି ତମକୁ ଜୁହାର। ଏ ମୁଇଁ ଗଡସତୀର ମଝିଆ ଜଇ ଆଉ ଏଇଠି ତମକୁ ନଈ ପଡ଼ିକି ଜୁହାର ହଉଛି। ଏଇଠି ତମକୁ ଖାଲି କରୁଛି ତ କରୁଛି ତ କରୁଛି ହୋ ସାରୁ ସାରୁ। କିରେ ସଡୁ କିରେ, ଆଜି ତିନି ଦୋଳ ଉପଲକ୍ଷେ ଆମେ ଏକଡାଳ ଗ୍ରାମରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛୁ। କେତେ ଲୋକ କିରେ? ଆଜି ଅହଭାଗ୍ୟ ମୋର, ଜଜମାନଙ୍କର ମଣି ସାର୍ ମୋର ବସିଛନ୍ତି। ତେଣୁକରି ଆ ଚଣ୍ଡାଳ ଘରେ ପୁଅ ଟିକେ ଥୟ ପାଉନି, ଆଉ ଢେଙ୍ଗୁରା ଖଟେ ଦେବା ଜନମଙ୍ଗଳକାରୀ ବାଦ୍ୟ। ଆଜ୍ଞା ଶୁଣ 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 ଶୁଣ, ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ ଆଜ୍ଞା। ଏ ମାର୍ଚ୍ଚ 15 ତାରିଖ ଦିନ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କୁଆଡ଼େ କରୁଛନ୍ତି। ସରକାର ତାଙ୍କର ଦ୍ୱିତୀୟ ସୈନିକ ରୂପରେ ମାନ୍ୟତା ଦେଲେନି। ତେଣୁକରି ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହବ। ତେଣୁକରି ଆସବାବପତ୍ର ସବୁ ମୂଲ୍ୟ ଅମୂଲ୍ୟ ହେଇଯିବ। ତେଣୁକରି 15 ତାରିଖ ଆଖିରେ ରଖି ସବୁ ଆଣିକିରି କିଣି ରଖିଦେବ, ନହେଲେ ଡ୍ରାଇଭରିଆ ଲୋକ ସବୁ ଝୁଣି ପକେଇବେ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବେ। ଯଦି ଗଣ୍ଡଗୋଳ ଫଣ୍ଡଗୋଳ କଲ ତାହେଲେ ଠୁକା ଯିବ। ସକାଳ ପାହିଲେ ଆଜ୍ଞା ଏକ ଜୁରୁମନା, କିଏ ମଦ ପିଇବ, କିଏ ପଦ ଶୁଣିବ। ସକାଳ ପାହିଲେ 1001 ଜୁରୁମନା ଦବ, ହଁ ନା ନାହିଁ? ଅନୁସୂଚିତ ଜନଜାତି କଲ୍ୟାଣ ଅଧ୍ୟକ୍ଷ ବୋର୍ଡ ତରଫରୁ ଆଜ୍ଞା ଗୋଟେ ନିର୍ଦ୍ଦେଶନାମା ଜାରି ଅଛି। ହାଡ଼ି ହାଡ଼ିଆଣି ସୁଆଙ୍ଗ ତାକୁ ସଂସ୍କରଣ କରି ଆମର ଜଜମାନଙ୍କର କିଛି ନିର୍ଦ୍ଦେଶନାମା ଜାରି ହେଲା ଯେ ମେହେନ୍ଦର ମେହେନ୍ଦ୍ର ଆମେ କରିବା, ମେହେନ୍ଦ୍ର ହଉ ଝାଡ଼ଦାର ହଉ ଝାଡ଼ଦାର ହଉ, ଯାହା ହେଲେ ବି ଆମେ କରିବୁ ନା। ତେଣୁକରି କୌଣସି ଜାତିକୁ ଆକ୍ଷେପ କଲା ଭଳିଆ ଦଣ୍ଡନୃତ୍ୟ କରିବା ନାହିଁ କି ସଂକ୍ଷେପରେ କିଛି ବାର୍ତ୍ତାଳାପ କରିବା ନାହିଁ। ଏ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାରୁଏ। ଏଇଠି ଆଜ୍ଞା ଜୁହାର ହଉଛି ହୋ ସାରୁ ସାଙ୍ଗେ। ଆଜ୍ଞା ନିତ୍ୟ ପ୍ରତିଦିନ ପାଇଖାନା ବ୍ୟବହାର କରିବେ। ସ୍ୱଚ୍ଛ ଭାରତ ମିଶନ। ତେଣୁକରି ପାଇଖାନା ବ୍ୟବହାର ନ କଲେ ବିଭିନ୍ନ ପ୍ରକାର ରୋଗ ହବ। ହଁ, ହବ ନା ନାହିଁ? ହେଇଯିବ ନା ଆଉ। ସାତେ ହୋ ସାତେ।
ବ୍ରାହ୍ମଣ ମାନେ ହେଲେ ସମାଜର ଶିକ୍ଷକ, କ୍ଷତ୍ରିୟ ମାନେ ହେଲେ ସମାଜର ରକ୍ଷକ, ବୈଶ୍ୟ ମାନେ ହେଲେ ସମାଜର ପୋଷକ, ଆଉ ଶୂଦ୍ର ମାନେ ହେଲେ ସମାଜର ସେବକ। ତେଣୁକରି ସେବକ ମନୋବୃତ୍ତିରେ ଚଣ୍ଡାଳ ଆଇଛି। ଆଜି କେତେ ସେବକ ମନୋବୃତ୍ତି ନେଲେଣି କିଏ କହିପାରିବ? ସମାଜ ଭିତରେ ଯେତେ ଆଜ୍ଞା ତିଆରି ହଉଛି କଣ, ସବୁ ସମାଜ ବୃତ୍ତି କାର୍ଯ୍ୟ ତିଆରି ହେଉଛି, ଜନସେବା କାମ ତିଆରି ହେଉଛି। ତେଣୁକରି ସମସ୍ତଙ୍କର ବୋଧୟ ଅଛି ଏ ସଂସାର ଭିତରେ ସମସ୍ତେ ସେବା କରିପାରିବେ, କିଏ କରିପାରିବନି ସେବା? ଏ ସେବା କରିବାକୁ ଉଡୁଛି ହାତେ ସାହାନ୍ତେ ସାହାନ୍ତେ ସାହାନ୍ତେ। ଟିକେ ଛାଡ଼ି ଦେବ କି ମତେ ସାହାନ୍ତେ ସାହାନ୍ତେ ସାହାନ୍ତେ। ରହସଡୁ ଖାଲି ପଚାରିଲେ କଣ ହବ କି? ସହଜେ ତାଳଚାର ମାଟି ଦଣ୍ଡର କଳା ସଂସ୍କୃତି ମାଟି ଟିକେ କହିବା ନା ଆଜ୍ଞା। ଲକଡାଉନ ହେଲା, ସଟଡାଉନ ହେଲା, ଦେଶର ଦ୍ୱିତୀୟ ନମ୍ବର ଶ୍ରମିକ ଭାବରେ ଡ୍ରାଇଭର ମାନଙ୍କୁ ନିଯୁକ୍ତି ଦିଆଗଲା। ଫଳ ବୋହି ବୋହି ମଲେ, ମେଡିସିନ ବୋହି ବୋହି ମଲେ, ଖାଦ୍ୟ ବୋହି ବୋହି ମଲେ। ସେ କଣ ଅନ୍ୟଥା ଯିବ କି? ଅନ୍ୟଥା ଯିବନି ନା। କହିଲା ଆସିଲା କରୋନା ବେଳ, ଦୁନିଆକୁ ହେଲା କାଳ। ଲକଡାଉନ ହେଲା, ସଟଡାଉନ ହେଲା, ନ ଖାଇ ନ ପିଇ ଲୋକ। କିରେ ସଡୁ ଆଜ୍ଞା, ଲକଡାଉନ ହେଲା, ସଟଡାଉନ ହେଲା, ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ଡ୍ରାଇଭର ମାନେ କେତେଟା କଣ କରିଛନ୍ତି ସେ କଥା ଛାଡ଼ିଦେବା ଆଜ୍ଞା। କିଏ ଘରକୁ ଚାଲି ଚାଲି ମରିଗଲା, କିଏ ପତ୍ନୀ ମୁଖ ନ ଚାହିଁ ମରିଗଲା, କିଏ ବାପା ମୁହଁ ଚାହିଁ ପାରିଲାନି, କିଏ ଅଧା ବାଟରେ ମରିଗଲା। ଇଏ ହଉଛି କରୋନାର ପ୍ରାଦୁର୍ଭାବ ଆଜ୍ଞା। ଲୋକ ଖାଇ ନ ପିଇ ଲୋକ ମରନ୍ତି କେତେ ସାନ୍ତେ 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 ହୋ। ଟିକେ ଛାଡ଼ି ଦେବ କି ମତେ ସାନ୍ତେ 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 ହୋ। ଏ ବାଟ ଟିକେ ଛାଡ଼ି ଆଜ୍ଞା ଦେବ କି ମତେ ସାନ୍ତେ ହୋ ହୋ ସାନ୍ତେ। ଆଜ୍ଞା ନମସ୍କାର, ନମସ୍କାର। ଆରେ ବାବୁ, ସାରଙ୍କର ନିର୍ଦ୍ଦେଶନାମା ଜାରି ଅଛି, କାଳ ଆଲବମ ହବ, ରାଗ ରାଗତ୍ମିକ, ତାପରେ ଦଣ୍ଡ ସୁଆଙ୍ଗ ଭିତକ ସ୍ୱରକୁ ନେଇ ଆମେ ଚଳିବା। ହଉ ହଉ ହଉ। କିଲୋ ହେ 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 କିଲୋ, କିଏ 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 ଆଲୋ, କିଏ ଲାଲି ଆମ୍ବ କିରେ ସଡୁ? ଏ 7 ରାତି 8 ଗୋଡ଼ କଲ ଗଲା, ତେଣୁକରି କଣ୍ଠ ଦୁର୍ବଳ। ଯାହା ଯଦି କରିବା ଭଲ ଭାଗରେ କରିବା, ନହେଲେ କିଛି କଣ ବାଘ ଲାଗିବ। କିଲୋ ଆସ ମୋର ବୋଲି ଫୁଲ, କିଲୋ ଆସ ମୋର ବୋଲି ଫୁଲ।
ହେ ଜାଣିପାରୁନି ଆଉ ଲୋହାର ମୋର ହାସିଆଣି ଲାଗୁଛ ତଖା ତ ପାଇଁ କି ଖାଇଲିଣି ବିପି ବଟିକା। କିଲେ ଇଆଡ଼େ ଡାକୁଛି ତ ଭାଇ ତତେ। କିଲେ ହାୟରେ ମୋର ହାଡ଼ି ଖାଇଲିଣି ବିପି ବଟିକା। ମୋର ହାଡ଼ିଆଣି ଲାଗୁଛ ତୋ ପାଇଁ କି ଖାଇଲିଣି ବିପି ବଟିକା।
କମଣି ଦେବୀରେ ହେବିରେ ସତୀରି ଯାତ୍ରା ନେବିରେ। କମଣି ଦେବୀରେ ହେବିରେ ଗୁଡୁ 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 ବୁଲେଟ ଗାଡ଼ିରେ ଏ ସତୀରି ଯାତ୍ରା ନେବିରେ। ସାନ ଭାଇର ହେବି ଭେଣେଇ, ଶ୍ୱଶୁର ଝିଅ, ଶ୍ୱଶୁର ଝିଅ। ସଭା ମଧ୍ୟରେ ଜବାବ ଦିଅ ଶ୍ୱଶୁର ଝିଅ।
କଣ ଶୁଣିବେ ଆଜ୍ଞା?
କଥା ନାହିଁ, କଥା ନାହିଁ।
ସଙ୍ଗୀତର ଦ୍ୱାଦଶ ମାତ୍ରା। ଖାଲି କଣ ଥପଡ଼ି ଯାଇଛି ବୋଲି ସିନା ତୁ ରଙ୍ଗ ଦେଖାଉଛୁ, ନହେଲେ ତୋର କାଟିକିରି ଖାଇ ଦେଇଥିବୁ। ସତ ସତ।
କ୍ଷମା କରିବ ସାରେ, ପ୍ରଶ୍ନ କଣ ବୁଝିଛ?
ମଲା।
କଣ କହିଲ?
କାଶ୍ୟ, ଘଣ୍ଟ, ବାଦ୍ୟ, ନାଦ, ଏ ଆଜ୍ଞା ଚାରି ବିଭକ୍ତରେ ଯୋଉ ବାଦ୍ୟ ପରିବେଷଣ ହୁଏ ତାକୁ କଣ କୁହାଯାଏ? ଠିକ ତ?
ଶୁଣ ମଣ୍ଟୁଭାଇ, ଆଗ ପ୍ରଥମେ ପ୍ରଶ୍ନଟା ବୁଝିବ, ଯଦି ବୁଝିପାରୁନ ପଚାରିବ ଯେ ମତେ ବୁଝେଇ ଦିଅ। ଏଇଟା ହଉଛି କଳାକାରର
ଆଉ ଦେଖି ବୁଝେଇ ଦିଅ।
କଥା ରହିଲା ଏଇଠି ଯେ କାଶ୍ୟ, ଘଣ୍ଟ, ଶବ୍ଦ ଏସବୁ ଗୁଡ଼ିକ ଏକତ୍ରିତ ହୋଇ କୋଉ ଜାଗାରେ ଲୀନ ହଉଛି?
ବାସ୍।
ତମେ ତ ବାଇଗଣକୁ ଆଳୁ କହୁଛ ଆଉ।
ଏ ରହ, ମୁଇଁ ବାଇଗଣକୁ ଫେଲୁଆ କୁହେ।
ହ୍ୟାଲୋ।
ମୁଁ ଜାଣିଛି ନା।
ଆଉ କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ପ୍ରଶ୍ନ ବୁଝି ନ ପାରିବେ
ଏ ଶୁଣ ବାବୁ, ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ଚାଣ୍ଡାଳୁଣୀ। ଆଜି ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକ ଦେବା ବଖାଣି ପ୍ରେମ ବାରିଆଣି। ଆଜ୍ଞା, ମେଘ ବରସିଲା ଟୁପୁରୁ ଟପୁର, କେଶର ମାଇଲା ଗଜା, କେଉଁ ରାଇଜରୁ ଆସିଛନ୍ତି ରଜା, ବଜାଇ ତେଲେଙ୍ଗି ବାଜା। ଆଜ୍ଞା, କାଶ୍ୟ, ଘଣ୍ଟ୍ୟ, ବାଦ୍ୟ ସିଏ ସବୁ ଯୋଉଠୁ ସମାରିତ ଗୋଷ୍ଠୀକୁ ଆଜ୍ଞା ତେଲେଙ୍ଗି ବାଜା କୁହାଯାଏ। ତେଲେଙ୍ଗି ବାଦ୍ୟ, ସେ ତେଲେଙ୍ଗି ବାଦ୍ୟର ସମିଶ୍ରଣଟା ମତେ ପଚାରୁଛନ୍ତି। ପିଟି ବିଶାଳୀକୁ କବାଟ କିଳି।